ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଲା ଗୋଟିଏ ବଡ଼ ଭେକେନ୍ସି, ଯାହାକି 2453ଟି ପୋଷ୍ଟର ଭେକେନ୍ସି ଅଛି। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଆପ୍ଲାଏ ଡେଟ୍ଟି, ଯାହାକି 22/12/2023ରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 16/1/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ଏଇ ଯେଉଁ ଭେକେନ୍ସିଟି ଅଛି, ଆପଣମାନେ ପ୍ରତ୍ୟେକ ଜିଲ୍ଲାରେ ହିଁ ପୋଷ୍ଟିଂ ପାଇବେ। ମାନେ ଆପଣମାନଙ୍କୁ ଅନ୍ୟ ଜିଲ୍ଲାରେ ଯଦି ବି ଆପଣମାନଙ୍କୁ ପୋଷ୍ଟ ପୁରା ହେଇଯାଏ, ତାହେଲେ ଅନ୍ୟ ଜିଲ୍ଲାରେ ଆପଣମାନଙ୍କୁ ପୋଷ୍ଟ ମିଳିବ। ଯେମିତିକି ଅନୁଗୁଳ ପାଇଁ 35, ବରଗଡ଼ ପାଇଁ 44, ଭଦ୍ରକ ପାଇଁ 22ଟି, ବାଲେଶ୍ୱର ପାଇଁ 38ଟି। ଆପଣମାନଙ୍କୁ ପ୍ରତ୍ୟେକଟି ଜିଲ୍ଲା ପାଇଁ ଭେକେନ୍ସି ଅଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣମାନଙ୍କର ଏଥିରେ ଅଛି କେତୋଟି ନା 1002ଟି। ଆଉ ଗୋଟେ ଦେଖାଉଛି, ଏଟା କେଉଁଥିରେ ନା multiple health worker. Multiple health ୱାର୍କରରେ ଅନୁଗୁଳ ପାଇଁ ଯେମିତି 22ଟି, ବରଗଡ଼ ପାଇଁ 59, ଭଦ୍ରକ ପାଇଁ 48ଟି, ବାଲେଶ୍ୱର ପାଇଁ 129। ଆପଣମାନଙ୍କର ଭେକେନ୍ସି ଟୋଟାଲ୍ ହେଉଛି 1451। ବୁଝିପାରିଲେ ତ ପିଲାମାନେ? ଟୋଟାଲ୍ ଆପଣମାନଙ୍କର ଦୁଇଟା ମିଶି ହେଉଛି 2453ଟି। ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ନିଜ ଜିଲ୍ଲାରେ ହିଁ ହେବ। ପରୀକ୍ଷା ଡେଟ୍ଟି ଆପଣମାନଙ୍କର ଯେମିତି ଅଲରେଡ଼ି ଟେଣ୍ଟେଟିଭ୍ କରିଦିଆଯାଇଛି, ମାର୍ଚ୍ଚ 2024 ମଧ୍ୟରେ ଆପଣମାନଙ୍କର ଏକ୍ଜାମଟି ହେବ ପିଲାମାନେ। ବୟସ ସୀମା ଯାହାକି ରଖାଯାଇଛି ଆପଣମାନଙ୍କର ବୟସ ଯଦି 21 ବର୍ଷରୁ 38 ବୟସ ମଧ୍ୟରେ ହୋଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ SC, ST ପିଲାମାନଙ୍କ ପାଇଁ ଯେମିତି ଆପଣମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପିଲାମାନଙ୍କ ପାଇଁ 3 ବର୍ଷ ଏବଂ PH candidate ପାଇଁ 10 ବର୍ଷ ରିଲାକ୍ସେସନ୍ ଓଡ଼ିଶା ସରକାର ଦେଉଛି। ଆପଣମାନଙ୍କ ମନ ଯଦି ଡାଉଟ୍ ଥାଏ ଯେ କେବେଠାରୁ ବୋଲି, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ତାମାନେ ଆପଣମାନଙ୍କର 20 ତାରିଖ ଠାରୁ ଆରମ୍ଭ। ଆପ୍ଲିକେସନ୍ ଫି ଆପଣମାନଙ୍କର କୌଣସି ବି ଲାଗିବ ନାହିଁ, ଆପଣ ଯେକୌଣସି କାଟାଗୋରୀରୁ ହୁଅନ୍ତୁ ନା କାହିଁକି। କେଉଁ ଜିଲ୍ଲା ପାଇଁ କେତୋଟି ଭେକେନ୍ସି ଅଛି ଟିକେ କହିଦିଏ। ଅନୁଗୁଳ ପାଇଁ ଅଛି 35ଟି, ବରଗଡ଼ ପାଇଁ ଅଛି 44ଟି, ଭଦ୍ରକ ପାଇଁ ଅଛି 22ଟି, ବାଲେଶ୍ୱର ପାଇଁ ଅଛି 38ଟି, ବଲାଙ୍ଗୀର ପାଇଁ ଅଛି 41ଟି, ବୌଦ୍ଧ ପାଇଁ ଅଛି 8ଟି, କଟକ ପାଇଁ 67, ଦେଓଗଡ଼ ପାଇଁ 9ଟି, ଢେଙ୍କାନାଳ ପାଇଁ 37, ଗଜପତି ପାଇଁ 22, ଗଞ୍ଜାମ ପାଇଁ ଅଛି 94, ଜଗତସିଂହପୁର ପାଇଁ ଅଛି 18ଟି, ଯାଜପୁର ପାଇଁ ଅଛି 47ଟି, ଝାରସୁଗୁଡ଼ା ପାଇଁ 8ଟି, କଳାହାଣ୍ଡି ପାଇଁ ଅଛି ଆପଣମାନଙ୍କର 48ଟି, କନ୍ଧମାଳ ପାଇଁ 62ଟି, କେନ୍ଦ୍ରାପଡ଼ା ପାଇଁ 14ଟି, କେଉଁଝର ପାଇଁ 42, ଖୋର୍ଦ୍ଧା ପାଇଁ 34, କୋରାପୁଟ ପାଇଁ ଅଛି ଆପଣମାନଙ୍କର 42ଟି, ମାଲକାନଗିରି ପାଇଁ 12ଟି, ମୟୂରଭଞ୍ଜ ପାଇଁ 56ଟି, ସମ୍ବଲପୁର ପାଇଁ ଅଛି 28ଟି, ରାୟଗଡ଼ା ପାଇଁ 26ଟି, ପୁରୀ ପାଇଁ ଅଛି 43ଟି, ନବରଙ୍ଗପୁର 19ଟି, ନୟାଗଡ଼ ପାଇଁ 27ଟି। ଏଇଭଳି ଆପଣମାନଙ୍କର ଟୋଟାଲ୍ ଭେକେନ୍ସିଟି ହେଉଛି ଆପଣମାନଙ୍କର 1002। ଏଇଟା ଥିଲା ଆପଣମାନଙ୍କର ଫାର୍ମାସିଷ୍ଟର ଭେକେନ୍ସି। ବୁଝିପାରିଲେ ପିଲାମାନେ? ୟା ପରେ ଅଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ଅନୁଗୁଳ ପାଇଁ 22ଟି, ବରଗଡ଼ ପାଇଁ 59, ତାପରେ ଆପଣମାନଙ୍କର ଭଦ୍ରକର ଅଛି 48ଟି, ବାଲେଶ୍ୱର ପାଇଁ ଅଛି 129ଟି, ବଲାଙ୍ଗୀର ପାଇଁ 15ଟି, ବୌଦ୍ଧ ପାଇଁ ଅଛି 20, କଟକ ପାଇଁ ଅଛି 104, ଢେଙ୍କାନାଳ ପାଇଁ ଅଛି ଆପଣମାନଙ୍କର 25ଟି, ଗଜପତି ପାଇଁ ଅଛି 32ଟି, ଗଞ୍ଜାମ ଜିଲ୍ଲା ପାଇଁ ସବୁଠାରୁ ଅଧିକା ଭେକେନ୍ସି 231ଟି, ଜଗତସିଂହପୁର ପାଇଁ 40ଟି, ଯାଜପୁରର 64, କଳାହାଣ୍ଡି 12, କନ୍ଧମାଳରେ 50ଟି। ଏଇଭଳି ଭାବେ ଆପଣମାନଙ୍କର କୋରାପୁଟରେ 56ଟି, ମୟୂରଭଞ୍ଜରେ 124ଟି, ପୁରୀ ପାଇଁ 79, ରାୟଗଡ଼ା ପାଇଁ 52। ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଅଛି ପିଲାମାନେ। ଆପଣମାନଙ୍କର ଏଥିରେ ଭେକେନ୍ସି ଅଛି ଆପଣମାନଙ୍କର 1451। ଡାଉଟ୍ କ୍ଲିୟର ପିଲାମାନେ? ବର୍ତ୍ତମାନ ଦେଖିନେବା ଯେଉଁଟା ଇମ୍ପୋର୍ଟାଣ୍ଟ, ମାନେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ପିଲାମାନେ ଫାର୍ମାସିଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣମାନେ +2 ସହିତ ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ କିମ୍ବା ବି ଫାର୍ମା କରିଥିଲେ ଆପ୍ଲାଏ କରିପାରିବେ। ସେ ପ୍ରାଇଭେଟରେ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଗଭର୍ଣ୍ଣମେଣ୍ଟରେ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ପିଲାମାନେ? ଆଉ ରହିଲା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର। ଆପଣମାନଙ୍କ ପାଇଁ +2 ସାଇନ୍ସ ସହିତ ଆପଣମାନଙ୍କର ଡିପ୍ଲୋମା ଇନ୍ ଫାର୍ମାସି କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେ ପ୍ରାଇଭେଟରେ କରନ୍ତୁ କିମ୍ବା ଆପଣମାନେ ଗଭର୍ଣ୍ଣମେଣ୍ଟରେ କରନ୍ତୁ, ଯେକୌଣସିରେ କରିଥିଲେ ଆପଣମାନଙ୍କର ଆପ୍ଲାଏ କରିପାରିବେ। ହେଲ୍ଥ ୱାର୍କର ଯେଉଁଟା ପିଲାମାନେ, ସେଟା ହେଉଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? OSSSC.gov.in ଗଲା ପରେ ଆପଣମାନେ ଡାଇରେକ୍ଟ ରେଜିଷ୍ଟର ୟୁଜର, ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି ରେଜିଷ୍ଟର ୟୁଜର, ନହେଲେ ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ, ରେଜିଷ୍ଟ୍ରେସନ୍ କଲା ପରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରରେ କେବଳ ଆପଣମାନଙ୍କର ଗୋଟିଏ ରିଟିନ୍ ଏକ୍ଜାମ୍ ନିଆଯିବ, ବାସ୍। ତାପରେ ଡକୁମେଣ୍ଟ ଭେରିଫିକେସନ୍। ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ଡିପ୍ଲୋମା ଫାର୍ମାସି ଉପରୁ 60 କ୍ୱେଶ୍ଚନ୍, ତାପରେ ପ୍ରାକ୍ଟିକାଲ ଉପରୁ 25, ଏରିଥମେଟିକ୍ ଉପରୁ 10 ଏବଂ ଇଂଲିଶରୁ 5। ବୁଝିପାରିଲେ? 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ 100 କ୍ୱେଶ୍ଚନ୍ ଆନ୍ସର୍ ଦେବାର ଅଛି, ଯାହା ମଧ୍ୟରେ 0.25 negative marking ରହିଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ। Thank you.